ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଏବଂ ଆପଣମାନେ ଯେଉଁଭଳି କହୁଥିଲେ କି ସାର୍, ଆପଣ ନେଟ୍ ପାଇଁ କ୍ଲାସ୍ କରନ୍ତୁ, ନେଟ୍ ପାଇଁ କ୍ଲାସ୍ କରନ୍ତୁ, ଆଜି ଆମେ ନେଟ୍ କ୍ଲାସ୍ ପୁରା ଷ୍ଟାର୍ଟ କରୁଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଆମର ପ୍ରାଚୀନ ସାହିତ୍ୟ ଠାରୁ ଆରମ୍ଭ କରିବା ପ୍ରାକ୍ ସାରଳା ଯୁଗ। ଠିକ୍ ଅଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଖାଲି କିଞ୍ଚିତରେ ମୁଁ ଆପଣଙ୍କୁ UGC ନେଟ୍ର ଟିକେ ସିଲାବସ୍ ଦେଖାଇ ଦେଉଛି, କାହିଁକିନା ସିଲାବସ୍ ଦେଖି ସାରିଲା ପରେ ଆପଣଙ୍କ ମସ୍ତିଷ୍କରେ ଗୋଟେ ଧାରଣା ହେଇଯିବ ଯେ ଆମେ କ'ଣ କ'ଣ ପଢ଼ିବା। ଠିକ୍ ଅଛି। ସିଲାବସ୍ ଅବଶ୍ୟ ଦେଖାଇ ଦେଇଛି, କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟା ଆମେ ଧର ପଞ୍ଚମ ପ୍ରସଙ୍ଗ ଗଲେ ସାରଳା ଯୁଗ, ଏଥିରେ କ'ଣ କ'ଣ UGC net ସିଲାବସ୍ରେ ଦେଇଛି ତାକୁ ଟିକେ ଆମେ ଆଲୋଚନା କରିବା। ବେଶୀ ଆଲୋଚନା କରିବିନି, ଖାଲି ଅଳ୍ପ କି ଦେଖ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନେଟ୍ UGC ନେଟ୍ର ସିଲାବସ୍ ଏଇଟା। ଠିକ୍ ଅଛି। ତ ୟା ଦ୍ୱାରା ଚାପ୍ଟର 2ଟାକୁ ଆପଣ ଟିକେ ଦେଖନ୍ତୁ। ୟୁନିଟ୍ 1 ତ ଏଇଟା, ୟୁନିଟ୍ 2 ଯେଉଁଟା ଦେଖନ୍ତୁ ଦେଇଛି କ'ଣ ନା ଓଡ଼ିଆ ସାହିତ୍ୟର ବିକାଶ ଧାରା ପ୍ରାଚୀନ ଆଉ ମଧ୍ୟଯୁଗ। ଠିକ୍ ଅଛି। ଏଥିରେ ଆମେ କ'ଣ ପଢ଼ିବା ନା ପ୍ରାକ୍ ସାରଳା ସାହିତ୍ୟ, ଅଭିଲେଖ ସାହିତ୍ୟ, ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ। ଠିକ୍ ଅଛି। ତା ସହିତ ସାରଳା ପଞ୍ଚସଖା ସାହିତ୍ୟ ପଢ଼ିବା, ରୀତି ସାହିତ୍ୟ ପଢ଼ିବା, ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ମାନେ ପ୍ରାଚୀନ ଯୁଗର ଆଉ ମଧ୍ୟଯୁଗର ଗଦ୍ୟ ସାହିତ୍ୟ, ପ୍ରାଚୀନ ଆଉ ମଧ୍ୟଯୁଗର ଯେଉଁ ଗୀତି କବିତା ଥିଲା, କୋଇଲି, ଚଉତିଶା, ପଦାବଳୀ, ଏ ସବୁକି ଆମେ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍। କିନ୍ତୁ ଆଜି ଆମେ ଆଲୋଚନା କରିବା ବିଶେଷ ଭାବରେ ଏଇ ଯେଉଁ ୟୁନିଟ୍ଟା ଦେଖିପାଇଲେ, UGC ନେଟ୍ର ସେକେଣ୍ଡ ସିଲାବସ୍ଟା ମୁଁ ଆଜି ଆଲୋଚନା କରୁଛି, କାହିଁକିନା ଫାର୍ଷ୍ଟ ସିଲାବସ୍ରୁ କେବଳ ମୁଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରଟା ଟିକେ ଆଲୋଚନା କରିଥିଲି ଅଳ୍ପ କି, ତାକୁ ବି ଏବେ ଏଠୁ ରେଗୁଲାର କ୍ଲାସ୍ ଆମେ ଆଣିବା। ଠିକ୍ ଅଛି ଫ୍ରେଣ୍ଡସ୍। କିନ୍ତୁ ଆମର ଆଜି ଯେଉଁ ପ୍ରାଚୀନ ସାହିତ୍ୟ ଉପରେ କ୍ଲାସ୍ ଚାଲିବ ୟୁନିଟ୍ 2, ଏବଂ ସେଇ ୟୁନିଟ୍ 2ରେ କ'ଣ ରହିଛି? ଓଡ଼ିଆ ସାହିତ୍ୟର ବିକାଶ ଧାରା ଲେଖି ନିଅନ୍ତୁ। ଏଥିରେ ପ୍ରାକ୍ ସାରଳା ସାହିତ୍ୟ ରହିଛି, ସାରଳା ପଞ୍ଚସଖା ରହିଛି, ରୀତି ସାହିତ୍ୟ ରହିଛି, ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ରହିଛି, ଆଉ ଯେଉଁ ଗୀତି କବିତା ରହିଲା କୋଇଲି, ଚଉତିଶା, ପଦାବଳୀ। ଦେଖନ୍ତୁ, ଆମେ ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ ସମ୍ପର୍କରେ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କର ଯେଉଁ ସବୁ କ୍ଲାସ୍ ପ୍ଲେ ଲିଷ୍ଟ କରୁଛି, ଆପଣମାନେ ଟିକେ ଯାଇକି ଦେଖିନେବେ। ସବୁ ପୁରା ଏକ୍ସପ୍ଲେନ୍ ହେଇଛି ବହୁତ ସୁନ୍ଦର ଭାବରେ ଲାଇନ୍ ବାଇ ଲାଇନ୍। ଆଉ ଯେଉଁଟା ଟିକେ କେଉଁ କ୍ଲାସ୍ କହୁଛନ୍ତି ଟିକେ ବେତାଳ ହେଇଥିବ, ମୁଁ ତାକୁ ଆଉ ଥରେ ରିପିଟ୍ କରିଦେବି। ଠିକ୍ ଅଛି। କିନ୍ତୁ ଆଜିଠାରୁ ଆମେ ଆଲୋଚନା କରିବା କ'ଣ ନା ସାରଳା ସାହିତ୍ୟ। କେଉଁ ସାହିତ୍ୟରେ? ସାରଳା ସାହିତ୍ୟ। ତ ଆସନ୍ତୁ, ଡେରି ନ କରିକି ଆମେ ସିଧାସଳଖ ସାରଳା ସାହିତ୍ୟକୁ ଯିବା। ଦେଖନ୍ତୁ, ମୁଁ ଯାହା ଉପରେ ଆଲୋଚନା କରିବି ତାର ସିଲାବସ୍ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ସିଲାବସ୍ ବି ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ ଅଲରେଡ଼ି କରିଛି। ଠିକ୍ ଅଛି। ତ ଯାହା ବି ହଉ, ଆମେ ସିଧାସଳଖ ଭାବରେ କେଉଁଠିକି ଯିବା? ସାରଳା ସାହିତ୍ୟକୁ ଯିବା। ଏବଂ ସାରଳା ସାହିତ୍ୟରେ ସିଲାବସ୍ କେମିତି ଦେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ସିଲାବସ୍ ସତ୍ରା ଏଇଟା ସୁରେନ୍ଦ୍ର କୁମାର ମହାରଣାଙ୍କର। ଠିକ୍ ଅଛି। କାହିଁକି ଆପଣମାନେ ଭାବୁଥିବେ ଯେ ଓଡ଼ିଆ ସାହିତ୍ୟର ଇତିହାସ କାହିଁକି ମୁଁ ପଢ଼ାଉଛି? କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ଆଗର ବେସିକ୍ଟା ଜାଣି ନିଅନ୍ତୁ, ଆଡ଼ଭାନ୍ସ ଲେଭେଲ୍ ଜଣାଇବା ଦାୟିତ୍ୱ ମୋର। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ। ଦେଖ, ଆମକୁ ଯେତେବେଳେ ସାରଳା ସାହିତ୍ୟକୁ ପଢ଼ିବା ତ ସାରଳା ଯୁଗ କ'ଣ ସେଟାକୁ ଆମେ ଟିକେ ଜାଣିବା। ଠିକ୍ ଅଛି। ଯେ ସାରଳା ଯୁଗ କ'ଣ ନା ଯେତେବେଳେ ସାରଳା ଦାସଙ୍କ ପଞ୍ଚଦଶ ଶତାବ୍ଦୀର ଜଣେ ବରିଷ୍ଠ କବି, ଜଣେ ବିଶିଷ୍ଟ କବି, ଜଣେ ସର୍ବଶ୍ରେଷ୍ଠ କବି ହେଉଛନ୍ତି କିଏ? ସାରଳା ଦାସ। ଏବଂ ସିଏ ତାଙ୍କ ଜୀବନ କାଳ ଭିତରେ ଚାରୋଟି କୃତି ଲେଖିଥିଲେ: ମହାଭାରତ, ବିଲଙ୍କା ରାମାୟଣ ଆପଣମାନେ ଜାଣିଥିବେ, ଚଣ୍ଡୀ ପୁରାଣ ବା ଦେବୀ ଭାଗବତ, ଆଉ ଗୋଟେ ରହିଲା ଲକ୍ଷ୍ମୀନାରାୟଣ ବଚନିକା। ଏଇ ଚାରିଟା ତାଙ୍କର ପଢ଼ିବା। କିନ୍ତୁ ସେ ସମୟର ଯେଉଁ ପରିସ୍ଥିତି ଆମେ ଟିକେ ଦେଖିବା। ଦେଖ, ତମେ ପଢ଼ିବ କ'ଣ ନା ସାଂସ୍କୃତିକ ଅଭ୍ୟୁଦୟ, ଅର୍ଥାତ୍ ସାରଳା ଦାସଙ୍କ ସମୟର ସାଂସ୍କୃତିକ ଦୃଶ୍ୟ କ'ଣ ଥିଲା ଆମ ଓଡ଼ିଶାର। ତାପରେ ଆମେ ରାଜନୈତିକ ଦୃଶ୍ୟ ଦେଖିବା, ଅର୍ଥାତ୍ ରାଜନୈତିକ ପରିସ୍ଥିତି, ସାରଳା ଦାସଙ୍କ ସମସାମୟିକର ରାଜନୈତିକ ପରିସ୍ଥିତି କ'ଣ ଥିଲା। ତାପରେ ଆମେ କ'ଣ ପଢ଼ିବା ନା ସାରଳା ଦାସଙ୍କର ଜନ୍ମସ୍ଥାନ, କେଉଁଠି ଜନ୍ମସ୍ଥାନ ମାନେ କେଉଁଠି ଜନ୍ମ ହୋଇଥିଲେ, ତାଙ୍କ ବଂଶ ପରିଚୟ କ'ଣ, ତାଙ୍କ ବାଲ୍ୟ ଶିକ୍ଷା କ'ଣ, ମାନେ ଛୋଟବେଳେ କେତେ ପଢ଼ିଥିଲେ, ତାଙ୍କ ପାରିବାରିକ ଜୀବନ କିଭଳି ଥିଲା, ତାଙ୍କ ଜାତି ସ୍ମରତା କ'ଣ ଥିଲା ଏବଂ ତାଙ୍କ କବିତ୍ୱ ସ୍ମୃତି କେବେ ହେଇଥିଲା, ଶୂଦ୍ରମୁନି ଉପାଧି କେମିତି ପାଇଥିଲେ, କବିଙ୍କର ପାଣ୍ଡିତ୍ୟ କେତେ ଥିଲା, କବିଙ୍କର ଧର୍ମମତ କ'ଣ ଥିଲା, କବିଙ୍କର କାଳ କଳ୍ପନା ଅର୍ଥାତ୍ କେଉଁ ସମୟରେ ସେ କବି ଥିଲେ, ଏକୁ ଜାଣିବା। ଏତଦ୍ବ୍ୟତୀତ ଆମେ କବିଙ୍କର ରଚନାବଳୀ ଦେଖିବା। ଠିକ୍ ଅଛି। କବିଙ୍କ ରଚନାବଳୀ ସମ୍ପର୍କରେ ଆମେ କ'ଣ ଟିକେ ଧାରଣା ପାଇବା ନା କବିଙ୍କ ରଚନାବଳୀରେ ଆମେ ବିଲଙ୍କା ରାମାୟଣ ଦେଖିବା, ମହାଭାରତ ଦେଖିବା, ଠିକ୍ ଅଛି, ଚଣ୍ଡୀ ପୁରାଣ ଦେଖିବା, ଆଉ ଲକ୍ଷ୍ମୀନାରାୟଣ ବଚନିକା ମଧ୍ୟ ଦେଖିବା। ଦେଖ, ଚାରୋଟି କୃତି: ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ପୁଣି ଦେଖ, ମହାଭାରତ ମଧ୍ୟରେ ଆମେ ସଂସ୍କୃତ ମହାଭାରତ, ସାରଳା ମହାଭାରତରେ ଗୋଟେ ପାର୍ଥକ୍ୟ ଦେଖିବା। ଠିକ୍ ଅଛି। ତାପରେ ତା ଦେହରେ ମୌଳିକତା କ'ଣ ରହିଛି, ମାନେ ସାରଳା ଦାସଙ୍କ ମହାଭାରତର ମୌଳିକତାଟା କ'ଣ ରହିଛି ଆମେ ଦେଖିବା। ତାଙ୍କ ମହାଭାରତରେ ପ୍ରବଚନ କ'ଣ ସବୁ ରହିଛି ଆମେ ଦେଖିବା, କିଭଳି ଭାବେ ଚରିତ୍ର ଚିତ୍ରଣ କରିଛନ୍ତି ତାକୁ ଦେଖିବା, ସାମାଜିକ ଚିତ୍ର କିଭଳି ଅଛି ତାକୁ ଦେଖିବା, ସାହିତ୍ୟିକ ମୂଲ୍ୟ କ'ଣ ତା ଦେହରେ ରହିଛି ଦେଖିବା, ଐତିହାସିକ ମୂଲ୍ୟାଙ୍କନ କ'ଣ ତାକୁ ମଧ୍ୟ ଦେଖିବା। ତ ମୋଟାମୋଟି ଭାବରେ ଆମେ ସାରଳା ଦାସଙ୍କ ବିଷୟରେ କହିଥାଉ ସବୁକିଛି ଜାଣିନେବା। ଆପଣ UGC NET ଦିଅନ୍ତୁ, ଆପଣ PG କରୁଥାନ୍ତୁ, ଆପଣ CPT exam ଦିଅନ୍ତୁ, କୌଣସି ଏକ୍ଜାମ୍ ପାଇଁ ସାରଳା ଦାସଙ୍କ ବିଷୟରେ ଜାଣିବାର ଇଚ୍ଛା ଆପଣ ପଳେଇ ଆସିବେ। ୟାଠାରୁ ବେଷ୍ଟ କ୍ଲାସ୍ ହେଇପାରିବ ନାହିଁ, ମୁଁ ଆପଣମାନଙ୍କୁ ଲେଖିକି ଦେଉଛି। କାହିଁକି ନା ମୁଁ ପୁରା ଲାଇନ୍ ବାଇ ଲାଇନ୍ ବି ଏକ୍ସପ୍ଲେନ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସିଧାସଳଖ ଭାବରେ ଆମେ 149 ପେଜ୍କୁ ସିଧାସଳଖ ଭାବରେ ଯିବା। ଠିକ୍ ଅଛି, ଆଜି ସାରଳା ସାହିତ୍ୟକୁ ଆଲୋଚନା କରିବା। ଠିକ୍ ଅଛି, 149 ଏଇ ବାହାରି ପଡ଼ିବ। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଆମେ ପାଇଯିବା, ପାଇଯିବେ, ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ଶୁଣନ୍ତୁ, କ୍ଲାସ୍ ସବୁବେଳେ ଛୋଟ ଛୋଟ କରିବି, ବହୁତ ଛୋଟ ଛୋଟ କ୍ଲାସ୍ ହେବ, ଆଉ ଆପଣମାନଙ୍କ ପାଇଁ ପୁରା ଏକଦମ ବେଷ୍ଟ କ୍ଲାସ୍। ଠିକ୍ ଅଛି, ଟୋଟାଲି ପଞ୍ଚମ ପ୍ରସଙ୍ଗ। ଠିକ୍ ଅଛି, ସାରଳା ଯୁଗ, ସାରଳା ଯୁଗକୁ ଆଜି ଆମେ ପଢ଼ିବା। ଦେଖ, ଓକେ, ପେନ୍ ରେଡ଼ି କରିଦିଏ। ଓକେ, ଦେଖ, ପୁରା ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ପଢ଼ିକି ଶୁଣେଇବି, ତା ସହିତ ମୁଁ ବୁଝେଇ ମଧ୍ୟ ଦେବି। ଠିକ୍ ଅଛି, ଯେଉଁଠି ସର୍ଟ କ୍ୱେଶ୍ଚନ୍ ହେଇପାରିବ ମୁଁ ଆପଣମାନଙ୍କୁ କହିଦେବି। ଓକେ, ଦେଖ, ସାରଳା ଯୁଗ ପଞ୍ଚମ ପ୍ରସଙ୍ଗ। ଦେଖ, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ସାହିତ୍ୟର ସାରଳା ଯୁଗ ଭାବରେ ଗୃହୀତ। ଫାଷ୍ଟ କ୍ୱେଶ୍ଚନ୍ ଆସିବ ଯେ ସାରଳା କେଉଁ ସମୟର କବି ନା ପଞ୍ଚଦଶ ଶତାବ୍ଦୀର କବି। ଯେଉଁମାନେ +3 କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କରିବା UGC NET ପାଖରୁ ସବୁକିଛି ଆପଣ ଦେଇପାରିବେ, SSB ଦିଅନ୍ତୁ, କିଛି ବି ଏକ୍ଜାମ୍। ଓକେ, ଦେଖ, ତ ସାରଳା ଦାସ ଆମେ ଜାଣିଲେ କେତେ ନା ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର କବି, ଏବଂ ଏହି ସମୟ ସୀମା ମଧ୍ୟରେ ସାରଳା ଦାସ ଏକମାତ୍ର ଜ୍ଞାତ ବା ପ୍ରତିଭାବାନ କବି। କାହିଁକିନା ଆମ ପାଖରେ ଯେତିକି ସୂଚନା ଅଛି ଆଉ କାହାରି ବିଷୟରେ ନାହିଁ, କେବଳ ସୂଚନା ତରଫରୁ ଜଣାଯାଏ ଯେ ପଞ୍ଚଦଶ ଶତାବ୍ଦୀରେ କେବଳ ସାରଳା ଦାସଙ୍କୁ ଆମେ ଦେଖିତେ ପାଆନ୍ତି ଜଣେ ବିଶିଷ୍ଟ ରାଇଟର ବା ଜଣେ ବରିଷ୍ଠ ରାଇଟର ବା ଜଣେ ବରିଷ୍ଠ କବି, ଯିଏକି କ'ଣ କରୁଥିଲେ ଏଇଭଳି ବଡ଼ ବଡ଼ କୃତି ଲେଖିକି ଶୂଦ୍ରମୁନି ସାରଳା ଦାସ ବା ଆମର ଆଦିକବି ରୂପରେ ସେ ଗୌରବାନ୍ୱିତ ମଧ୍ୟ ଅଟନ୍ତି। ଦେଖ, ତେଣୁ ତାଙ୍କ ନାମରେ ଏହି ଯୁଗଟି ନାମିତ ହୋଇଛି। କାହା ନାମରେ? ସାରଳା ଦାସଙ୍କ ନାମରେ। କାହିଁକିନା ସେଇ ପଞ୍ଚଦଶ ଶତାବ୍ଦୀରେ ଜଣେ ମହାନ କବି ହେଉଛନ୍ତି କ'ଣ? ସାରଳା ଦାସ। ତେଣୁ ତାଙ୍କରି ନାଁ ଅନୁସାରେ ହେଲା ସାରଳା ଯୁଗ। ଦେଖ, ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟର ଏହି କାଳ ସୂର୍ଯ୍ୟବଂଶ ଯୁଗ। ଯଦି ଆମେ ରାଜନୈତିକ ଆଧାରରେ ଦେଖିବା ଯେ ସେ ସମୟର ରାଜା କିଏ ଥିଲେ, ସେ ସମୟର ସୂର୍ଯ୍ୟବଂଶ କ'ଣ କରୁଥିଲା ରେ ଆମ ଓଡ଼ିଶାରେ ଶାସନ କରୁଥିଲା। ଠିକ୍ ଅଛି, ତେଣୁ ରାଜନୈତିକ ଦୃଷ୍ଟିରୁ ଏଟା ସୂର୍ଯ୍ୟବଂଶର ଯୁଗ ମଧ୍ୟ କୁହାଯିବ। ତମର ସର୍ଟ କ୍ୱେଶ୍ଚନ୍ ହେଇପାରିବ, ସାରଳା ଦାସ କେଉଁ ଯୁଗର କବି? ପଞ୍ଚଦଶ ଶତାବ୍ଦୀର କବି। ସେ ସାରଳା ଦାସଙ୍କର ସମସାମୟିକ କେଉଁ ରାଜବଂଶ ଶାସନ ଓଡ଼ିଶାରେ କରୁଥିଲା ପଞ୍ଚଦଶ ଶତାବ୍ଦୀରେ? ନା ସୂର୍ଯ୍ୟବଂଶ ଶାସନ କରୁଥିଲା। ରାଜା କିଏ ଥିଲେ? ନା ସମ୍ରାଟ କପିଳେନ୍ଦ୍ର ଦେବ। ଦେଖ, ଏହି ସମୟରେ ସୂର୍ଯ୍ୟବଂଶର ସ୍ଥାପିତତା ସମ୍ରାଟ ଥିଲେ କପିଳେନ୍ଦ୍ର ଦେବ। ଠିକ୍ ଅଛି, କିଏ ରାଜା ଥିଲେ? କପିଳେନ୍ଦ୍ର ଦେବ। କେତେ? 1435ରୁ 1467 ପର୍ଯ୍ୟନ୍ତ ଶାସନ କରିଥିଲେ। କିଏ? କପିଳେନ୍ଦ୍ର ଦେବ। ଏବଂ ତଦୀୟ ପୁତ୍ର ମାନେ ତାଙ୍କ ପୁତ୍ର ହେଲେ କିଏ? ପୁରୁଷୋତ୍ତମ ଦେବ। କାହାର? ମାନେ କପିଳେନ୍ଦ୍ର ଦେବଙ୍କ ପୁଅ ହେଲେ ପୁରୁଷୋତ୍ତମ ଦେବ। ସେ 1467ରୁ 1497 ପର୍ଯ୍ୟନ୍ତ ରାଜତ୍ୱ ମଧ୍ୟ କଲେ। ସାରଳା ଯୁଗର ସାହିତ୍ୟ ବା ସାରଳା ସାହିତ୍ୟର ଆଲୋଚନା କରିବା କାଳରେ ଏହି ଯୁଗର ସାଂସ୍କୃତିକ ଅଭ୍ୟୁଦୟକୁ ଆମକୁ ଜାଣିବା ଆବଶ୍ୟକ ତଥା ରାଜନୈତିକ ପରିସ୍ଥିତି ସମ୍ପର୍କରେ ମଧ୍ୟ ଆମେ କିଛି ଆଲୋଚନା କରନ୍ତି। ତେଣୁ ଏତିକି ଯାହା ଆମେ ସାରାଂଶ ଏଇଆ ବୁଝିଲେ କି ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ ବିଶିଷ୍ଟ କବି, ତାଙ୍କ ନାଁ ଅନୁସାରେ ସାରଳା ଯୁଗ ହୋଇଛି। ଏବଂ ଆଉ ଗୋଟେ କଥା କ'ଣ ଜାଣିଲେ ନା ସାରଳା ଦାସଙ୍କର ସମସାମୟିକ ଓଡ଼ିଶାରେ ଯେଉଁ ରାଜବଂଶ ଶାସନ କରୁଥିଲା ସେ ରାଜବଂଶର ନାଁ ହେଉଛି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ। ଏବଂ ସାରଳା ଦାସଙ୍କର ସମସାମୟିକ ସୂର୍ଯ୍ୟବଂଶର ରାଜା ଥିଲେ କିଏ ନା ମହା କିଏ ରେ ନା ମହାପ୍ରତାପୀ ସମ୍ରାଟ କପିଳେନ୍ଦ୍ର ଦେବ। ଠିକ୍ ଅଛି। ଏବଂ ତା ଦେଖିଲେ କ'ଣ କପିଳେନ୍ଦ୍ର ଦେବ କେତେରୁ କେତେ ନା 1435ରୁ 1467 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ପୁରୁଷୋତ୍ତମ ଦେବ 1467ରୁ 1497 ପର୍ଯ୍ୟନ୍ତ ଶାସନ କରିଥିଲେ। ଏତିକି ମୁଁ ଭାବୁଛି ଆପଣମାନଙ୍କ ପୁରା କ୍ଲିଅର ଏବଂ ସ୍ଥିର ଭାବରେ ଆପଣମାନେ ବୁଝି ଯାଇସାରିଥିବେ। ଠିକ୍ ଅଛି, ଆସନ୍ତୁ ଆମେ ଆଜି ସାଂସ୍କୃତିକ ଅଭ୍ୟୁଦୟ ସମ୍ପର୍କରେ ଟିକେ ଆଲୋଚନା କରିବା। ଗୋଟେ ମିନିଟ୍ ଖାଲି ପାଣି ଧୋଇଦିଏ। ଓକେ, ଦେଖ ସାଂସ୍କୃତିକ ଅଭ୍ୟୁଦୟ। ଦେଖ, ଯେତେବେଳେ ଆମେ କୌଣସି କବିଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା, ସେ ସମୟର ସମସାମୟିକ କାଳୀନ କିଏ ରାଜା ଥିଲେ, ସମସାମୟିକ କାଳୀନ କେଉଁ ରାଜବଂଶ ଶାସନ କରୁଥିଲା, ସମସାମୟିକ କାଳୀନ ସାଂସ୍କୃତିକ ସ୍ଥିତି ସେ ଦେଶର କ'ଣ ଥିଲା, ରାଜନୈତିକ ସ୍ଥିତି କ'ଣ ଥିଲା, ଏକୁ ସବୁ ଜାଣିବା ଆବଶ୍ୟକ। ଯେହେତୁ ସାରଳା ଦାସ ଆମର ଆଦିକବି ଆଉ ଜଣେ ବିଶିଷ୍ଟ କବି, ତେଣୁ ଆମେ ଆଗରେ ଜାଣିନେବା ଦରକାର ଯେ ତାଙ୍କ ସମସାମୟିକ କାଳୀନ ସାଂସ୍କୃତିକ ସ୍ଥିତି ବା ସାଂସ୍କୃତିକ ପରିସ୍ଥିତି କିଭଳି ଥିଲା। ଠିକ୍ ଅଛି, ମାନେ ସେ ସମୟର ସାମାଜିକ ସ୍ଥିତି, ତା ଭିତରେ ସଂସ୍କୃତିଟା କ'ଣ ଥିଲା। ଓକେ, ଦେଖ, ଓଡ଼ିଆ ସଂସ୍କୃତିର ମୂଳ ପତନ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ କ'ଣ କରିଥିଲା ନା କ'ଣ ପାଇଥିଲେ ମଧ୍ୟ ଓଡ଼ିଆ। ଦେଖ, ବହୁତ ବଢ଼ିଆ କଥା କହିଲା ଯେ ଆମ ଓଡ଼ିଆ ସଂସ୍କୃତିର ମୂଳ ପତନ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ହୋଇଥିଲା। ସେଥିରେ ଭୌମକର, ଶୈଳୋଦ୍ଭବ, ସୋମବଂଶ, ଗଙ୍ଗବଂଶ, ନରପତି ଗଣ ଏମାନେ ସବୁ କ'ଣ କଲେ ନା ଓଡ଼ିଶାର ଯେଉଁଭଳି ଭାବରେ ସଂସ୍କୃତିଟା ଆଗକୁ ଯାଇଥାନ୍ତା ସେଇ ପରିମାଣରେ ଯାଇପାରିଲା ନାହିଁ, କିଛିଟା ପଛେଇଗଲା। କିନ୍ତୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କ'ଣ ହେଲା ନା କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳଙ୍କ ସମୟରୁ ଯେଉଁ ସ୍ଥାପତ୍ୟର ଆୟମାରମ୍ଭ ଏ ଦେଶରେ ହୋଇଥିଲା, ତାହା କ୍ରମଶଃ ବିକଶିତ ହୋଇ ଗଙ୍ଗବଂଶୀୟ ରାଜାମାନଙ୍କ ରାଜତ୍ୱ କାଳରେ ବିସ୍ମୟକର ପରିଣତି ଲାଭ କରିଥିଲା। ଆମକୁ କ'ଣ କହିଲା ଯେ ଆମେ ଯଦି ଦେଖିବା ଓଡ଼ିଆମାନଙ୍କର ଅଗ୍ରଗତି ସମ୍ପର୍କରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ, କେବେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କ'ଣ ହେଇଥିଲା ନା ମହାମେଘବାହନ ଖାରବେଳ ଜଣେ ବ୍ୟକ୍ତି ଥିଲେ ବା ଜଣେ ରାଜା ଥିଲେ, ଯିଏକି ଆମ ଓଡ଼ିଶାର ଗୌରବକୁ ଆଗକୁ ନେବାର ତାଙ୍କର ବହୁତ ବଡ଼ ଅବଦାନ ଥିଲା। କାହିଁକି ନା କଳିଙ୍ଗ ବିଜୟ କରିକି ଆମ କତିରୁ କ'ଣ ଆଣିଲେ? ଜୈନ ମୂର୍ତ୍ତି ନେଇଯାଇଥିଲେ। କିଏ? ଗଙ୍ଗରାଜ, ମାନେ ନନ୍ଦରାଜ ନେଇଯାଇଥିଲେ। କିନ୍ତୁ ଏଇ ଯେଉଁ ସମ୍ମାନଟାକୁ ଫେରେଇକି ଆଣିଥିଲେ କିଏ ଜାଣିଛ? ମହାମେଘବାହନ ଖାରବେଳ। ସେ ଫେରେଇକି ଆଣିଲେ ଯେଉଁ ଖଣ୍ଡଗିରି ଧଉଳିଗିରି ଶିଳାଲେଖ ବା ହାତୀଗୁମ୍ଫା ଶିଳାଲେଖ ଏଇ ମହାରାଜଙ୍କର। ଠିକ୍ ଅଛି, ତେଣୁ ଏତିକି ଆମେ ସାରାଂଶ ବୁଝିଲେ କି ମହାମେଘବାହନ ଖାରବେଳଙ୍କ ଠାରୁ ଓଡ଼ିଶାରେ କ'ଣ ହେଇଥିଲା ନା ଧୀରେ ଧୀରେ ସ୍ଥାପତ୍ୟର ବିକାଶ ଆରମ୍ଭ ହୋଇଥିଲା। ବୁଝିହେଲା କି ନାହିଁ? ଯେକୌଣସି ସ୍ଥାପତ୍ୟର ସବୁ ବିକାଶ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଓଡ଼ିଶା ସେଇ ଦିନଠାରୁ ବିକଶିତ ଲାଭ କଲା। ଠିକ୍ ଅଛି, ତାପରେ ଆମକୁ କ'ଣ କହିଲା ଦେଖ, କିନ୍ତୁ ସେଇ ଯେଉଁ ଆରମ୍ଭ ହୋଇଥିଲା କେବେ? ଖାରବେଳଙ୍କ ସମୟରୁ। କିନ୍ତୁ ତାହା ଯେତେବେଳେ ଗଙ୍ଗବଂଶୀ, ସୂର୍ଯ୍ୟବଂଶୀ ଏଇଭଳି ଧଇଲେ ରାଜାମାନେ ଶାସନ କଲେ, ସିଏ ତ ଓଡ଼ିଶା କ'ଣ କଲା ନା ସର୍ବୋଚ୍ଚ ଶିଖରରେ ତା କାରିଗରୀକି ବିକାଶ କଲା। ଠିକ୍ ଅଛି, ଦେଖ ତାପରେ ଆମେ ପଢ଼ିବା। ଓକେ, ସୂର୍ଯ୍ୟବଂଶ ରାଜାମାନେ, ଗଙ୍ଗବଂଶ ତ ଚାଲିଗଲେ, ସୂର୍ଯ୍ୟବଂଶ ରାଜାମାନେ କଳା ଭାସ୍କର୍ଯ୍ୟ ପ୍ରତି ସମାଧିକ ଦୃଷ୍ଟି ଦେଇ ଏହାକୁ ବିକାଶ ପଥରେ ବହୁ ଦୂର ଆଗେଇ ନେଲେ। ଦେଖ, ତାପରେ କ'ଣ ହେଲା ନା ସୂର୍ଯ୍ୟବଂଶୀ ରାଜାମାନେ ବି ଯେଉଁ ସବୁ ଶାସନ କଲେ, ସେମାନେ ବି କ'ଣ କଲେ ନା ଏଇ ଯେଉଁ ଓଡ଼ିଶାର କଳା ତା ଭାସ୍କର୍ଯ୍ୟକୁ ଆଗକୁ ନେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ। କେଉଁମାନେ? ସୂର୍ଯ୍ୟବଂଶୀ। ଠିକ୍ ଅଛି, ଗଙ୍ଗ ନରପତିଗଣ କବିତ୍ୱ, ଗଙ୍ଗ ନରପତିଗଣ କ'ଣ ଥିଲେ? କବିତ୍ୱ ଏବଂ ପାଣ୍ଡିତ୍ୟର ପୃଷ୍ଠପୋଷକତା କରୁଥିଲେ ଏବଂ ବିନା ଦ୍ୱିଧାରେ ସେମାନେ କ'ଣ କରୁଥିଲେ ନା ଯେଉଁ ଗଙ୍ଗ ନରପତିଗଣ ଥିଲେ, ସେମାନେ ବଡ଼ ବଡ଼ ବିଦ୍ୱାନ ଥିଲେ। ସେମାନେ କବିତ୍ୱକୁ ଆଉ ପାଣ୍ଡିତ୍ୟକୁ କ'ଣ କରୁଥିଲେ? ବହୁତ ପୃଷ୍ଠପୋଷକତା କରୁଥିଲେ, ମାନେ ବହୁତ ସୁରକ୍ଷା ଦେଉଥିଲେ, ମାନେ ତାଙ୍କୁ ପୁରସ୍କାର ପ୍ରଦାନ କରୁଥିଲେ ବଡ଼ ବଡ଼ ପଣ୍ଡିତମାନଙ୍କୁ। ଆଉ ବଡ଼ ବଡ଼ କଲେ ଯିଏ ସବୁ ଭାସ୍କର୍ଯ୍ୟ ସ୍ଥାପନ କରେ ସେମାନଙ୍କୁ କ'ଣ କରେ? ବହୁତ ପୁରସ୍କାର ଦେଉଥିଲେ। ଠିକ୍ ଅଛି, ମାନେ ରାଜା ଆଦର କରୁଥିଲେ। ମାତ୍ର ଦେଶରେ କ'ଣ ହେଲା ନା ସଂସ୍କୃତ ସାହିତ୍ୟର ଅସମ୍ପୂର୍ଣ୍ଣ ପ୍ରତିଷ୍ଠା ଲାଭ କରିଥିବାରୁ ଏହି ଦୀର୍ଘକାଳ ମଧ୍ୟରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପ୍ରାନ୍ତୀୟ ସାହିତ୍ୟର ଅଭ୍ୟୁଦୟ ସମ୍ଭବ ହୋଇପାରିନଥିଲା। ଦେଖ, ଯେହେତୁ ସୂର୍ଯ୍ୟବଂଶର ପୂର୍ବବର୍ତ୍ତୀ ସମୟ, ମାନେ ଗଙ୍ଗବଂଶ ହୁଅନ୍ତୁ, ସେ ଶୈଳୋଦ୍ଭବ ହୁଅନ୍ତୁ, ସେ ସୋମବଂଶ ହୁଅନ୍ତୁ, ସେ କ'ଣ ହେଲେ ଗଙ୍ଗବଂଶ ହୁଅନ୍ତୁ ଇତ୍ୟାଦି ଇତ୍ୟାଦି, କି ଭୌମକର ହୁଅନ୍ତୁ, ସେ ଯେତିକି ହେଲେ ଏ ସମୟରେ କ'ଣ ହେଇଥିଲା ନା ସଂସ୍କୃତ ସାହିତ୍ୟର ଯେହେତୁ ପ୍ରଭାବ ଥିଲା, ତେଣୁ ଆମ ଓଡ଼ିଶାର ବିଶେଷ କିଛି ବଡ଼ ବଡ଼ ଲିଟରେଚର ସୃଷ୍ଟି ବା ବଡ଼ ବଡ଼ ସାହିତ୍ୟ କିଛି ସୃଷ୍ଟି ହୋଇପାରି ନଥିଲା। ଠିକ୍ ଅଛି, ସେଥିପାଇଁ କିଛି ଓଡ଼ିଶାରେ ହେଇପାରିଥିଲାନି। ତେଣୁ ଦେଶର ସଂସ୍କୃତ ସାହିତ୍ୟ ଦର୍ଶ, ମାନେ ସଂସ୍କୃତ ସାହିତ୍ୟର ଆଦର୍ଶ, ସାହିତ୍ୟ ଦର୍ଶ ମାନେ ସାହିତ୍ୟର ଆଦର୍ଶ। ତେଣୁ ଆମ ଦେଶ ସାରା କେବଳ ଶିଷ୍ଟ ସମାଜରେ, ମାନେ ଯିଏ ବଡ଼ ବଡ଼ ପଣ୍ଡିତ ସମାଜରେ କ'ଣ ହେଉଥିଲା, କେବଳ ସଂସ୍କୃତର କାବ୍ୟ କବିତାର ଆଲୋଚନା ଚାଲିଥିଲା। ତେଣୁ ଆମେ ଏତିକି ପର୍ଯ୍ୟନ୍ତ ଏଇ ଯେଉଁ ପାରାଟାର ସାରାଂଶ ବୁଝିଲେ କ'ଣ ନା ଆମ ଓଡ଼ିଶାର ଯଦି ଆମେ ତାର ସାଂସ୍କୃତିକ ଗୌରବ କଥା କୁହନ୍ତି, ମହାମେଘ ବାହନ ଖାରବେଳଙ୍କ ଠାରୁ ଏହି ସାଂସ୍କୃତିକ ଅଭ୍ୟୁଦୟ ସୃଷ୍ଟି ହୋଇଥିଲା। ହେଇଥିଲେ ବି ମଧ୍ୟ କ'ଣ ହେଲା ନା ଏତେ ମାତ୍ରାରେ ବିକାଶ କରିପାରିଲେ, ମାନେ ଏତେ ମାତ୍ରାରେ ବିକାଶ ଲାଭ କରିପାରିନଥିଲା। କିଏ? ଓଡ଼ିଶାର ସାଂସ୍କୃତିକ ଅଭ୍ୟୁଦୟ ଏହିସବୁ ରାଜବଂଶ ସମୟରେ, କେଉଁ ରାଜବଂଶ? ଭୌମକର ହେଉ, ଶୈଳୋଦ୍ଭବ ହେଉ, ସୋମବଂଶ ହେଉ, ଗଙ୍ଗବଂଶ ହେଉ, ଏହି ସମୟରେ କ'ଣ ହେଇଥିଲା? ଓଡ଼ିଶାରେ ବହୁତ କିଛି ଉନ୍ନତି ହେଇଥିଲା ସତ, କିନ୍ତୁ ସାଂସ୍କୃତିକ ଅଭ୍ୟୁଦୟ ଏତେ ମାତ୍ରାରେ ହେଇନଥିଲା। କିନ୍ତୁ ଯେତେବେଳେ ସୂର୍ଯ୍ୟବଂଶ ଏଠି ରାଜୁତି କରିବ, ସେ ବହୁତ କିଛି କ'ଣ କରିବ ନା ଓଡ଼ିଆମାନଙ୍କର ବହୁତ କିଛି ଉନ୍ନତି ହେବ। ଓଡ଼ିଆମାନେ ଗୋଟେ ନିଜସ୍ୱ ସଂସ୍କୃତି ତିଆରି କରିବେ, ନିଜସ୍ୱ କାବ୍ୟ କବିତା ଆମର ତିଆରି ହେବ। ବୁଝିହେଲା କି? ତେଣୁ ସେଇ କଥା ଆମକୁ କହୁଛି ଯେ ସୂର୍ଯ୍ୟବଂଶୀ ରାଜାମାନେ କଳା ଭାସ୍କର୍ଯ୍ୟ ପ୍ରତି ଅଧିକ ଦୃଷ୍ଟି ଦେଲେ, ତେଣୁ ଏକୁ ବିକାଶ ପଥରେ ବହୁତ ଆଗେଇ ନେଲେ। କିନ୍ତୁ ତାଙ୍କ ପୂର୍ବରୁ ଯେଉଁ ରାଜାମାନେ ଗଙ୍ଗ ନରପତିଗଣ ଥିଲେ, ସେମାନେ ବଡ଼ ବଡ଼ କବି ପାଣ୍ଡିତ୍ୟଙ୍କର ପୃଷ୍ଠପୋଷକତା କରୁଥିଲେ ସତ, କିନ୍ତୁ ସେସବୁ ସଂସ୍କୃତ କବି ଥିଲେ, ସଂସ୍କୃତ ପଣ୍ଡିତ ଥିଲେ। ସେ ସମୟରେ ଓଡ଼ିଆ କବି ବା ପଣ୍ଡିତ କିଛି ନଥିଲେ। ହେଲା, ଦେଖ, ସୂର୍ଯ୍ୟବଂଶର ଶାସକମାନେ କେବଳ ସଂସ୍କୃତର ପୃଷ୍ଠପୋଷକତା କରୁନଥିଲେ, ବରଂ ସଂସ୍କୃତରେ ଅସାଧାରଣ ପାଣ୍ଡିତ୍ୟର ଅଧିକାରୀ ଥିଲେ। ଦେଖ, ସୂର୍ଯ୍ୟବଂଶର ରାଜାମାନେ ବି ସେମାନେ ସଂସ୍କୃତକୁ ଅନାଦର କରୁନଥିଲେ, ସେମାନେ ବି ରେସପେକ୍ଟ ଦେଉଥିଲେ। ସେମାନେ ବି ସଂସ୍କୃତର ବଡ଼ ବଡ଼ ପଣ୍ଡିତ ଥିଲେ ମଧ୍ୟ ନିଜ ମାତୃଭାଷା, ନିଜ ମାତୃମାଟି ବା ନିଜର ମାତୃଭୂମି ନିଜ କର୍ତ୍ତବ୍ୟ ଭାବିକି ଓଡ଼ିଆ ଭାଷାକୁ ସେମାନେ କ'ଣ କରୁଥିଲେ ନା ଟିକେ ଅଗ୍ରାଧିକାର ଦେଇଥିଲେ। ବୁଝିଗଲା? ଦେଖ, ସେମାନେ କିନ୍ତୁ ବଡ଼ ବଡ଼ କ'ଣ ହେଲେ, ସଂସ୍କୃତର ବଡ଼ ବଡ଼ ପଣ୍ଡିତ ଥିଲେ। କେଉଁମାନେ ନା ଏଇ ସୂର୍ଯ୍ୟବଂଶର ଶାସକମାନେ। ସେମାନଙ୍କ ରାଜସଭା ସଂସ୍କୃତଜ୍ଞ ପଣ୍ଡିତଙ୍କ ଦ୍ୱାରା ମଣ୍ଡିତ ହେଉଥିଲା ଏବଂ ଯେଉଁ ସୂର୍ଯ୍ୟବଂଶର ଯେତେବେଳେ ସଭା ବସୁଥିଲା, ସେଠି ବି ବଡ଼ ବଡ଼ ସଂସ୍କୃତ ପଣ୍ଡିତମାନେ ଥିଲେ। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଉଭୟ ବିଦ୍ୟା ଉତ୍ସାହୀ ଥିଲେ, ମାନେ ବିଦ୍ୟା ଜାଣିବା ପାଇଁ ତାଙ୍କର ଉତ୍ସାହ ବହୁତ ଥିଲା। କପିଳେନ୍ଦ୍ର ଦେବ ନିଜେ ପରଶୁରାମ ବ୍ୟାଜକ ନାମକ ଏକ ସଂସ୍କୃତ ନାଟକ ରଚନା କରି ସୁପଣ୍ଡିତ ଓ ସାହିତ୍ୟ ରସରସିକତାର ପରିଚୟ ଦେଇଥିଲେ। ଠିକ୍ ଅଛି। ଦେଖ, ସର୍ଟ କ୍ୱେଶ୍ଚନ୍ ଏଇଠି ଆସିବ ଯେ କପିଳେନ୍ଦ୍ର ଦେବ କେଉଁ ନାଟକ ରଚନା କରିଥିଲେ? ପରଶୁରାମ ବ୍ୟାଜକ। ନାଟକର ନାଁ ହେଲା କ'ଣ? ପରଶୁରାମ ବ୍ୟାଜକ। ସର୍ଟ କ୍ୱେଶ୍ଚନ୍ ଆପଣମାନେ ପାଇଗଲେ। ଠିକ୍ ଅଛି। ଏହାର ମଙ୍ଗଳାଚରଣରେ ସେ କ'ଣ କଲେ ନା ବିଷ୍ଣୁ, ଶିବ, ଜଗନ୍ନାଥଙ୍କ ବନ୍ଦନା ଗାନ କରିଥିଲେ। ଦେଖ, ଏଇ ଯେଉଁ ପରଶୁରାମ ବ୍ୟାଜକ ନାମକ ଯେଉଁ ନାଟକଟା କିଏ ଲେଖିଲା? ପରଶୁରାମ ବ୍ୟାଜକ ନାଟକଟା କିଏ ଲେଖିଥିଲା ନା ଏକୁ କପିଳେନ୍ଦ୍ର ଦେବ ଲେଖିଥିଲେ। ଏବଂ ଏଥିରେ କାହାର କାହାର ସବୁ ସ୍ତୁତି ଥିଲା? ଭଗବାନ ବିଷ୍ଣୁଙ୍କର ଥିଲା, ଭଗବାନ ଶିବଙ୍କର ଥିଲା ଏବଂ ଜଗନ୍ନାଥଙ୍କର ମଧ୍ୟ ସ୍ତୁତି କରାଯାଇଥିଲା। ବୁଝିଗଲା କଥା? ଦେଖ, ପରଶୁରାମଙ୍କ ଦ୍ୱାରା କୀର୍ତ୍ତି ବୀର୍ଯ୍ୟାନୁକୁ ବା ଯେଉଁ କୀର୍ତ୍ତିବୀର୍ଯ୍ୟ ଥିବ, କୀର୍ତ୍ତିବୀର୍ଯ୍ୟକୁ ବଧ କରିଥିବା ବିଷୟ ଏଥିରେ ବର୍ଣ୍ଣିତ। ଏଥିରେ ପରଶୁରାମ କାହାକୁ ବଧ କରିଥିଲେ ନା କୀର୍ତ୍ତିବୀର୍ଯ୍ୟ ତାକୁ ବଧ କରିଥିଲେ। କିଭଳି? ନିଜେ ଓଡ଼ିଆ ଥିବାରୁ ସେ ମାତୃଭାଷା ପ୍ରତି ତାଙ୍କର ପ୍ରଗାଢ଼ ସହାନୁଭୂତି ଥିଲା। କାହାର? କପିଳେନ୍ଦ୍ର ଦେବ, ଯେହେତୁ ଓଡ଼ିଶାର ଲୋକ। ଏଣୁ ଏଥିରେ ସେ ସଂସ୍କୃତ ସଙ୍ଗୀତ ପରିବର୍ତ୍ତେ ଏକ ଓଡ଼ିଆ ସଙ୍ଗୀତର ସଂଯୋଜନା କରିଥିଲେ। ଏଇ ନାଟକରେ ସଂସ୍କୃତର, ଅବଶ୍ୟ ଏଇ ନାଟକଟା ସଂସ୍କୃତରେ ଲେଖାଯାଇଥିଲା, କିନ୍ତୁ ଏଥିରେ ଯେଉଁ ଗୋଟେ ଗୀତ ଥିଲା ସେଥିରେ ଓଡ଼ିଆରେ ସେ ଗୀତଟା ଲେଖିଥିଲେ। ଦେଖ, ଅମର ରାଗରେ ରଚିତ ହୋଇଥିଲା ଏବଂ ତା ରାଗଟା କ'ଣ ଥିଲା? ଅମର ରାଗରେ। ଏବେ ବୁଝିପାରିଲ? ତମେ ଜାଣିନେଲ ଯେ ପରଶୁରାମ ବ୍ୟାଜକ ନାଟକ କିଏ ରଚନା କରିଥିଲେ ନା କପିଳେନ୍ଦ୍ର ଦେବ ରଚନା କରିଥିଲେ। ଆଚ୍ଛା, କପିଳେନ୍ଦ୍ର ଦେବ ଏକୁ କେଉଁ ଭାଷାରେ ରଚନା କରିଥିଲେ ନା ସଂସ୍କୃତ ଭାଷାରେ ରଚନା କରିଥିଲେ। ଆଚ୍ଛା, ସଂସ୍କୃତ ଭାଷାରେ ଯଦି ରଚନା କରିଥିଲେ, ସେଥିରେ ଯେଉଁ ଗୋଟେ ଗୀତ ଥିଲା, ସେ ଗୀତଟା କେଉଁ କେଉଁ ଭାଷାରେ ରଚିତ କରାଯାଇଥିଲା ନା ଓଡ଼ିଆରେ ରଚିତ କରାଯାଇଥିଲା। ଆଚ୍ଛା, ସେ ଗୀତଟା ଓଡ଼ିଆରେ ରଚିତ ହୋଇଥିଲା ତ କେଉଁ ରାଗରେ ରଚିତ ହୋଇଥିଲା ନା ଅମର ରାଗରେ ରଚିତ ହୋଇଥିଲା। ବୁଝିହେଲା କଥା? ପୁରା କ୍ଲିଅର, ପୁରା କ୍ଲିଅର। ଆଗକୁ ଯିବା। ଏହି ସଙ୍ଗୀତଟି ରାଣୀ ବୃନ୍ଦାବନାଙ୍କ ମୁଖରେ ଦିଆଯାଇଛି। କାହା ମୁଖରେ ଦିଆଯାଇଛି? ରାଣୀ ଚନ୍ଦ୍ରବଦନାଙ୍କ, ବୃନ୍ଦାବନ ସରି, ଚନ୍ଦ୍ରବଦନାଙ୍କର ଦିଆଯାଇଛି। ମିଷ୍ଟେକ୍ ହେଇଗଲା ଟିକେ, ମୁଁ ଉଲ୍ଟା ପଢ଼ିଦେଲି। ଠିକ୍ ଅଛି। ଦେଖ, ଚନ୍ଦ୍ରବଦନାଙ୍କ ମୁଖରେ ଦିଆଯାଇଛି। ଦେଖ, ପୁରୁଷୋତ୍ତମ ଦେବ କ'ଣ କଲେ ନା ପୁରୁଷୋତ୍ତମ ସିଏ ତ ଚାଲିଗଲେ। କିଏ? କପିଳେନ୍ଦ୍ର ଚାପ। ଦେଖ, କପିଳେନ୍ଦ୍ର ଦେବ ଏଯାଏ ଗୋଟିଏ ବୋଲିକି ନାଟକ ଲେଖିଲେ, ଅମର ରାଗରେ ଲେଖିଲେ, ଓଡ଼ିଆ ଭାଷାରେ ଲେଖିଲେ। ନାଟକଟା ସଂସ୍କୃତରେ, କିନ୍ତୁ ତା ଭିତରେ ଗୀତଟା ହେଲା ଓଡ଼ିଆ। ଓକେ, ଏବେ ତାଙ୍କ ପୁଅ ଆଇଲେ କିଏ ନା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ କ'ଣ କଲେ ଦେଖ ନା ପୁରୁଷୋତ୍ତମ ଦେବ ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ଲେଖିଲେ, ନାମ ମାଳିକା ଲେଖିଲେ, ପ୍ରଭୃତି ଗ୍ରନ୍ଥ ରଚନା କରିଥିଲେ। କିଏ ଲେଖିଥିଲେ ନା ଆମର ପୁରୁଷୋତ୍ତମ ଦେବ, ବିଷ୍ଣୁ ଭକ୍ତି କଳ୍ପଦ୍ରୁମ। ତାଙ୍କ ସମୟରେ ସଭା ପଣ୍ଡିତ ଥିଲେ କିଏ ନା ରାୟ ଦିବାକର ମିଶ୍ର। ସଭା ପଣ୍ଡିତ କିଏ ଥିଲେ ରେ? ଦିବାକର ମିଶ୍ର।
ଦିବାକର ମିଶ୍ର। ତେବେ ସିଏ କ'ଣ ଲେଖିଲେ ନା ତାଙ୍କ ସଭା ପଣ୍ଡିତ ଲେଖିଥିଲେ ଅଭିନବ ଗୀତା ଗୋବିନ୍ଦ। କିଏ ଲେଖିଥିଲେ? ଦେଖ, ପୁରୁଷୋତ୍ତମ ଦେବ ଲେଖିଲେ ବିଷ୍ଣୁ ଭକ୍ତି କଳ୍ପଦ୍ରୁମ, ନାମମାଳିକା, ଦୁଇଟା ବହି ଲେଖିଲେ। ଏବଂ ତାଙ୍କ ସଭାର ଜଣେ ପଣ୍ଡିତ ଥିଲେ, ବହୁତ ବଡ଼ ପଣ୍ଡିତ, ତାଙ୍କ ନାଁ ହେଲା ରାୟ ଦିବାକର ମିଶ୍ର। ତାଙ୍କ ନାଁଟା ଥିଲା ରାୟ ଦିବାକର ମିଶ୍ର। ଏବଂ ସିଏ କ'ଣ ଲେଖିଲେ? ସିଏ ଲେଖିଲେ ଅଭିନବ ଗୀତ ଗୋବିନ୍ଦ, ଅଭିନବ ବେଣୀ ସଂହାର, ଆଉ କ'ଣ ଭରତାମୃତ ମହାକାବ୍ୟ, ଧ୍ରୁବ ଚରିତ, ରସ ମଞ୍ଜରୀ। ଏ ଦେଖ, ଇଏ ବି ଲେଖିଛନ୍ତି ରସ ମଞ୍ଜରୀ, ପାରିଜାତ ହରଣ ନାଟକ, ହରିଚରିତ ଚମ୍ପୁ। କି ଚମ୍ପୁ ଲେଖିଥିଲେ? ହରିଚରିତ ଚମ୍ପୁ ରଚନା କରିଥିଲେ। କିଏ ଲେଖିଥିଲେ ନା ରାୟ ଦିବାକର ମିଶ୍ର ଲେଖିଥିଲେ। କ'ଣ ଲେଖିଥିଲେ? ଅଭିନବ ଗୀତ ଗୋବିନ୍ଦ, ଅଭିନବ ବେଣୀ ସଂହାର, ଭରତ ଚରିତାମୃତ ମହାକାବ୍ୟ, ଧ୍ରୁବଚରିତ, ରସମଞ୍ଜରୀ, ପାରିଜାତ ହରଣ ନାଟକ ଇତ୍ୟାଦି ଲେଖିଥିଲେ। ବୁଝିହେଲା କଥା? କପିଳେନ୍ଦ୍ର ଦେବ କ'ଣ ଲେଖିଲେ, ତାଙ୍କ ପୁଅ ପୁରୁଷୋତ୍ତମ ଦେବ କ'ଣ ଲେଖିଲେ ଏବଂ ତାଙ୍କ ସଭା ପଣ୍ଡିତ ରାୟ ଦିବାକର ମିଶ୍ର କ'ଣ ଲେଖିଲେ ଆମେ ଦେଖିପାରିଲେ। ଏବେ ଦେଖିବା କପିଳେନ୍ଦ୍ର ରାଜାଙ୍କ ବିଷୟରେ। ଦେଖ, ଟିକେ ମାନେ ଲଙ୍ଗ ହେବ କ୍ଲାସଟା, ପ୍ରଥମଟା ନା। କପିଳେନ୍ଦ୍ର ଦେବ ଟିକେ ରହିଥାଉ ଗୋଟେ ମିନିଟ୍ ଫ୍ରେଣ୍ଡସ୍। ୟେସ୍, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ସୃଷ୍ଟି ହେବାର ବହୁ କାରଣ ରହିଛି। ଦେଖ, ତାଙ୍କ ପୂର୍ବରୁ ଓଡ଼ିଆ ଭାଷାର କୌଣସି ସାହିତ୍ୟ ରଚନା କରାଯାଇ ନଥିଲା। କାହାର? କପିଳେନ୍ଦ୍ର ଦେବଙ୍କ ପୂର୍ବରୁ। କିନ୍ତୁ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଅବସ୍ଥାରେ ଓଡ଼ିଆ ଭାଷାରେ କ'ଣ ହେଲା? ସାହିତ୍ୟ ସୃଷ୍ଟି ହେଲା। ତାର କାରଣ କ'ଣ ସବୁ ଅଛି ଆମେ ଦେଖିବା ଯେ କେଉଁ କେଉଁ କାରଣ ଯୋଗୁଁ ଓଡ଼ିଆରେ ଆମର କ'ଣ ହେଲା ରେ ରଚନା ସୃଷ୍ଟି ହେଲା। ଦେଖ, ପ୍ରଥମ କାରଣ ଥିଲା କ'ଣ ନା ନବମ ଦଶମ ଶତାବ୍ଦୀରେ ବୌଦ୍ଧ ସହଜିଆମାନଙ୍କର ଉଦାର ଧର୍ମନୀତି। ପ୍ରଥମ କାରଣ କ'ଣ ଥିଲା ନା ଦେଖ, ଆମକୁ କ'ଣ କ୍ୱେଶ୍ଚନଟା ପଚାରିଲା ନା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ସୃଷ୍ଟି କ'ଣ ପାଇଁ ହେଲା? ତାର ମୁଖ୍ୟ କାରଣ ଥିଲା ନବମ ଦଶମ ଶତାବ୍ଦୀରେ ବୌଦ୍ଧ ଯେଉଁ ସହଜିଆ ସିଦ୍ଧ 84 ଜଣ ଥିଲେ, ସେମାନେ ଉଦାର ଧର୍ମନୀତି ଏବଂ ସାମାଜିକ ଜୀବନକୁ ପ୍ରାୟ ଅନ୍ତଃସାର ଶୂନ୍ୟ କରିଦେଲେ। ଅର୍ଥାତ୍ ଏତେ ସେମାନେ ଗୁଳମାଳ କଲେ ଯେ ଶେଷରେ ପୁରା ଏକଦମ ଧର୍ମକୁ ଲୋକମାନେ ଖରାପ ଭାବିବାକୁ ଲାଗିଲେ। ଏବଂ ତାପରେ କ'ଣ ହେଲା? ଆଉ ଗୋଟେ କାରଣ କ'ଣ ନା ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ଅଭ୍ୟୁତ୍ଥାନର ଏହି ଦୁରାବସ୍ଥା କିଞ୍ଚିତ ପରିମାଣରେ ଦୂର ହେଲା। ଯେତେବେଳେ ଗଙ୍ଗବଂଶ ଆଇଲା, ଏଇ ଯେଉଁ ଦୁରାବସ୍ଥା ଚାଲିଥିଲା ଧର୍ମର, ତା ଟିକେ ଦୂରେଇ ଗଲା। ଏବଂ 1400 ଶତାବ୍ଦୀ ବେଳକୁ ଯେତେବେଳେ ଗଙ୍ଗରାଜାମାନେ ଦୁର୍ବଳ ହୋଇପଡ଼ିଲେ ଏବଂ ଦେଶରେ ରାଜନୈତିକ ଜୀବନ ପୁନର୍ବାର ଅସ୍ଥିରତାପୂର୍ଣ୍ଣ ହେଲା, ଏହି ସମୟରେ କପିଳେନ୍ଦ୍ର ଦେବ ଓଡ଼ିଶାର ସିଂହାସନ ଅଧିକାର କଲେ ଏବଂ ଦେଶରେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବା ପାଇଁ ଚେଷ୍ଟା ହେଲେ ଆଉ ସଫଳ ହେଲେ। ଘଟଣା କ'ଣ ହେଲା ଶୁଣ। ସିଏ ଆମକୁ କହିଲା ଯେ କପିଳେନ୍ଦ୍ର ଦେବଙ୍କ ସମୟରେ କାହିଁକି ଆମ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ସୃଷ୍ଟି ହେଲା। ତାର ମୁଖ୍ୟ କାରଣ ଥିଲା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସାହିତ୍ୟ ଥିଲା ବୌଦ୍ଧ ଧର୍ମ। ଠିକ୍ ଅଛି। ସହଜିଆ ସିଦ୍ଧ ସାଧକମାନେ ସେମାନେ କ'ଣ କରୁଥିଲେ ନା ବିଭିନ୍ନ କାବ୍ୟ ବା ଗୀତି କବିତା ସବୁ ଲେଖୁଥିଲେ। କିନ୍ତୁ ଏଇ ଯେଉଁ ସହଜିଆ ସିଦ୍ଧ ଥିଲେ, ଇଏ ଟିକେ ବଦମାସ ଥିଲେ। କ'ଣ ଥିଲେ ରେ? ବଦମାସ ଥିଲେ। ବଦମାସ କ'ଣ ନା ଏମାନେ ଟିକେ ଧର୍ମର କ'ଣ କଲେ ନା କେତେ ଗୁଡ଼ିଏ ଏମିତି କାମ କଲେ ଯଦ୍ୱାରା କ'ଣ ହେଲା ନା ଧର୍ମକୁ ପୁରା ବଦନାମ କରିବା ଚକ୍କର ହେଲା। କଥା ବୁଝିପାରିଲେ କି? ଧର୍ମ ଯେମିତି ପୁରା ନଷ୍ଟ ହେବା ପରିସ୍ଥିତିକି ଆସିକି ପହଞ୍ଚିଗଲା। ଠିକ୍ ଅଛି। ଯେମିତି ଧର୍ମ ନଷ୍ଟ ହେବା ପରିସ୍ଥିତିର ଚାହିଁଲା ବା ସମାଜ ଯେତେବେଳେ ବହୁତ ଖରାପ ହେଇଗଲା, ଠିକ୍ ସେଇ ସମୟକୁ ବାହାରିଲେ କ'ଣ ନା ଆମ ଓଡ଼ିଶାର ସେ ସମୟର କବି ବାହାରିଲେ କିଏ? ସାରଳା ଦାସ। ପ୍ରଥମ କଥା ହେଲା କ'ଣ ନା ବୌଦ୍ଧ ଚର୍ଯ୍ୟାଗୀତିକା ପ୍ରତି ବା ବୌଦ୍ଧ ଧର୍ମ ପ୍ରତି ଲୋକମାନଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହେଲା। ଦ୍ୱିତୀୟ କାରଣ ହେଲା ଗଙ୍ଗବଂଶର କ'ଣ ହେଲା? ପତନ। ଗଙ୍ଗବଂଶର ଯେତେବେଳେ ପତନ ହେଲା, ତା ପରବର୍ତ୍ତୀ ଆସିକି କ'ଣ ହେଲେ? ସୂର୍ଯ୍ୟବଂଶର ଯୁଗ ଆରମ୍ଭ ହେଲା। ଏବଂ କପିଳେନ୍ଦ୍ର ଦେବ ଜଣେ ଓଡ଼ିଶାର ପୁଅ ଥିଲେ, ତେଣୁ ଓଡ଼ିଶା ଭାଷା ପ୍ରତି ତାଙ୍କର ଆନ୍ତରିକ ଭକ୍ତି ମଧ୍ୟ ପ୍ରକାଶ ପାଇଲା। ବୁଝିହେଲା କଥା? ଯାହାଦ୍ୱାରା କି କ'ଣ ଏହା ଫଳରେ ଦୀର୍ଘକାଳ ଅସ୍ଥିରତା ଦୂର ହେଲା, ଆଉ ଅସ୍ଥିରତା ରହିଲାନି ଏବଂ ଓଡ଼ିଆମାନେ ସାହିତ୍ୟ, ଶିଳ୍ପ, ବାଣିଜ୍ୟ ଇତ୍ୟାଦିରେ ଉନ୍ନତି ମଧ୍ୟ କଲେ। କାହିଁକି ନା କପିଳେନ୍ଦ୍ର ଦେବ ଜଣେ ମହାପ୍ରତାପୀ ଲୋକ ଥିଲେ ଏବଂ ସେ ଓଡ଼ିଶାର ବିଶେଷ କରି ବ୍ୟକ୍ତି ଜଣେ ଥିଲେ, ତେଣୁ ସେ ଓଡ଼ିଆ ଭାଷାକୁ ଟିକେ ଅଧିକ କ'ଣ କଲେ, ଧ୍ୟାନ ଦେବା ଆରମ୍ଭ କଲେ। ବୁଝିହେଲା କଥା? ତାପରେ ଦେଖ, ଆମର ବେଶୀ ନାହିଁ, ଏଇ ଗୋଟେ ପାରା ଦୁଇଟା ପାରା ରହିଲା, ବାସ୍ ଖତମ। ଏଇ ଦୁଇଟା ପାରାରେ ଆମର ଖତମ କରିଦେବା। ଟିକେ ଲେଟ୍ ହେବ, କ'ଣ କରିବା, ତୁମକୁ ବୁଝେଇତେ ପଡ଼ିବ ନା ଆଉ। ତାପରେ ଆମର ସର୍ଟ ସର୍ଟରେ ବହୁତ ସଙ୍ଗେ ସରିଯିବ। ଦେଖ, ସୌଭାଗ୍ୟବଶତଃ କପିଳେନ୍ଦ୍ର ଦେବ ଥିଲେ ଓଡ଼ିଆ ମାଟିର ସନ୍ତାନ। କପିଳେନ୍ଦ୍ର କେଉଁଠିକାର ଥିଲେ? ଓଡ଼ିଆର, ମାନେ ଓଡ଼ିଆ ମାଟିର ସନ୍ତାନ ଥିଲେ। ତାଙ୍କ ପୂର୍ବରୁ ଶାସନ କରୁଥିବା ସୋମବଂଶ କୋଶଳରୁ ଏବଂ ଦେଖ ଏଇଟା ବହୁତ ବଢ଼ିଆ କଥା, ସୋମବଂଶ କେଉଁଠି ଶାସନ କରୁଥିଲେ? କୋଶଳରୁ। ଗଙ୍ଗବଂଶ କେଉଁଠୁ ଆସିଥିଲେ? ଆନ୍ଧ୍ରରୁ। ଦେଖ, ସୋମବଂଶ ଆସିଥିଲେ କେଉଁଠୁ? କୋଶଳ ରାଜ୍ୟରୁ। ଗଙ୍ଗବଂଶ ଆସିଥିଲେ କେଉଁଠୁ?
ନା ଆନ୍ଧ୍ର ଅଞ୍ଚଳରୁ। ତେଣୁ ଯେଉଁ ପୂର୍ବବର୍ତ୍ତୀ ଶାସନ କାଳ ଅପେକ୍ଷା କପିଳେନ୍ଦ୍ର ଦେବଙ୍କର ସ୍ଥାପିତ ସୂର୍ଯ୍ୟବଂଶ ଶାସନ କାଳରେ ଓଡ଼ିଆ ସାହିତ୍ୟର ଅଭିବୃଦ୍ଧି ପାଇଁ ଅଧିକ ଅନୁକୂଳ ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ। କାହିଁକି ନା ଇଏ ଜଣେ ଓଡ଼ିଆ ଲୋକ ଥିଲେ, ତାଙ୍କ ପୂର୍ବବର୍ତ୍ତୀ ଶାସକ କେହି ଓଡ଼ିଆ ନଥିଲେ। ପୁନଶ୍ଚ କପିଳେନ୍ଦ୍ର ଗଙ୍ଗାଠାରୁ ଗୋଦା କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ଓଡ଼ିଆମାନଙ୍କ ମନରେ ଗୋଟେ ନବଚେତନା ଉଦ୍ଦୀପନା ମଧ୍ୟ ସୃଷ୍ଟି କଲେ, ଗୋଟେ ନୂଆ ଆଶା ଦେଖେଇଲେ ଏବଂ ଆକାଂକ୍ଷା ଗୋଟେ ଜନ୍ମ ଦେଲା ଏବଂ ଜାଗ୍ରତ ମଧ୍ୟ କଲା ଲୋକମାନଙ୍କ ଭିତରେ ଏବଂ ସେମାନଙ୍କ ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ ମଧ୍ୟ କଲା। ଏଣୁ ତାଙ୍କ ରାଜତ୍ୱ କାଳ ହିଁ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ପାଇଁ ଅନୁକୂଳ ଥିଲା। ତେଣୁ ଯେହେତୁ କପିଳେନ୍ଦ୍ର ଦେବ ଜଣେ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ଥିଲେ, ଓଡ଼ିଆ ଭାଷା ସାହିତ୍ୟ ଓଡ଼ିଆ ମାଟି ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ ଥିଲା। ଯେହେତୁ ସେ ଓଡ଼ିଆ ଥିଲେ, ତେଣୁ ଓଡ଼ିଆ ଭାଷାକୁ ମଧ୍ୟ ଗୁରୁତ୍ୱ ଦେଲେ। ଠିକ୍ ଅଛି। ଦେଖ, ପୁନଶ୍ଚ କ'ଣ ହେଲା ନା ସୂର୍ଯ୍ୟବଂଶୀ ଗଜପତି ସମ୍ରାଟ କପିଳେନ୍ଦ୍ର ଦେବ ମାତୃଭାଷା ପ୍ରୀତି ସ୍ୱତଃ ଆମ ଦେଶରେ ଧାରଣା ଜନ୍ମାଏ ଯେ ସମ୍ଭବତଃ ସାରଳା ଦାସ ନିଜ ଜୀବନରେ ପ୍ରାକ୍କାଳରେ ସାହିତ୍ୟପ୍ରେମୀ କପିଳେନ୍ଦ୍ର ଦେବଙ୍କ ଶୁଭଦୃଷ୍ଟିକୁ ଆସିଛନ୍ତି ଏବଂ ରାଜପୃଷ୍ଠପୋଷକତା ଲାଭ କରିଥାନ୍ତୁ ବା ନ କରିଥାନ୍ତୁ, ନିଜର ତଥା ଗଜପତିଙ୍କର ମାତୃଭାଷାରେ ବିରାଟକାୟ ଗ୍ରନ୍ଥମାନ ରଚନା କରିବାର ମନୋନିବେଶ କରିଛନ୍ତି। ତେଣୁ ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବ ଉଭୟେ କ'ଣ ଅକ୍ଷତ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଖ, ଏତିକି ପର୍ଯ୍ୟନ୍ତ ମୁଁ ବୁଝାଉଛି, କଥାଟା ଟିକେ ଶୁଣ। ସିଏ ଆମକୁ ଏଇଆ କହିବାକୁ ଚାହିଁଲା ଯେ କପିଳେନ୍ଦ୍ର ଥିଲେ କ'ଣ ନା ଓଡ଼ିଆ ମାଟିର ଜଣେ ସନ୍ତାନ। ଯେହେତୁ ସେ ଓଡ଼ିଆ ଥିଲେ, ନିଜ ମାତୃଭାଷା ପ୍ରତି ସେ ବହୁତ କ'ଣ କରୁଥିଲେ, ଆନ୍ତରିକ ପ୍ରେମ ତାଙ୍କର ରହିଲା। ସେ ଓଡ଼ିଆ ଭାଷାକୁ ଡେଭଲପମେଣ୍ଟ କରିବା ପାଇଁ, ବିକାଶ କରିବା ପାଇଁ ସେ ମଧ୍ୟ ଚେଷ୍ଟା କଲେ। ସାରଳା ଦାସଙ୍କୁ ରାଜପୃଷ୍ଠପୋଷକତା ତାଙ୍କୁ ମିଳୁ ବା ନ ମିଳୁ, କିନ୍ତୁ ରାଜା ଯେହେତୁ କ'ଣ କଲେ, ଓଡ଼ିଆ ଭାଷାକୁ ଏତେ ସମ୍ମାନ ଦେଇଛନ୍ତି, ଏତେ କ'ଣ କରୁଛନ୍ତି, ପସନ୍ଦ କରୁଛନ୍ତି, ତେଣୁ ସାରଳା ଦାସ ସେଇ ଅନୁସାରେ ରାଜପୃଷ୍ଠପୋଷକତା ଲାଭ କରି କ'ଣ କଲେ, ମହାଭାରତ ମଧ୍ୟ ଲେଖିଯିବାର ସମ୍ଭାବନା ଥାଇପାରେ। ବୁଝିଗଲା କଥା? ତେଣୁ ସାରଳା ଦାସ ହୁଅନ୍ତୁ କି କପିଳେନ୍ଦ୍ର ଦେବ ହୁଅନ୍ତୁ, ଉଭୟ କ'ଣ ହେଲେ, କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଆ ଉଭୟ ସାରଳା ଦାସ ଆଉ କପିଳେନ୍ଦ୍ର ଦେବ ଉଭୟ କ'ଣ କଲେ ନା ଏମିତି ସିଏ କାବ୍ୟ କବିତା କ୍ଷେତ୍ରରେ ସାରଳା ଦାସ ଆଉ ରାଜ୍ୟ ଶାସନ କ୍ଷେତ୍ରରେ କପିଳେନ୍ଦ୍ର ଦେବ ଏଭଳି ଭାବରେ ସେମାନେ ଶାସନ କଲେ ଯେ ଏକାଥରକେ ଆମ ଓଡ଼ିଶାକୁ ବିଶ୍ୱ ଲେବୁଲରେ ନେଇକି ପହଞ୍ଚେଇ ଦେଲେ। ଠିକ୍ ଅଛି, ବୁଝି ହେଉଛି କଥା? ଯେ ନ ବୁଝିପାରିବେ ମୋତେ ଜଣାଇବ। ଓକେ, ଦେଖ, ତାପରେ ଆମକୁ କହିଲା କ'ଣ, ସଂସ୍କୃତ ଭାଷାରେ, ଦେଖ, ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଲାଭ କରିଥିଲେ ଏବଂ ଲୋକଗୀତ ଭାଷା ପ୍ରତି ପ୍ରଦର୍ଶନ କରିଥିଲେ। ସଂସ୍କୃତ ଭାଷାର ପାଠଶାଠ ପଢ଼ିଥିଲେ ଉଭୟ, କିନ୍ତୁ ଓଡ଼ିଆ ଭାଷାକୁ ଲୋକମାନଙ୍କର ପ୍ରିୟ କରିଦେଲେ। ତେଣୁ ଏମାନଙ୍କ ମଧ୍ୟରେ ସହୃଦୟତା ସ୍ଥାପନ ହେବା ମଧ୍ୟ ସ୍ୱାଭାବିକ। ଏହି ସୁବିଧା ହୁଏତ ପ୍ରାନ୍ତୀୟ ଭାଷାର ଗ୍ରନ୍ଥ ରଚନା କରିବା ନିମନ୍ତେ ଅନୁକୂଳ ବାତାବରଣ, ପ୍ରାନ୍ତୀୟ ଲେବୁଲ କହିଥା ମାନେ ଆଞ୍ଚଳିକ ଲେବୁଲ କରିଅଛି। ତେଣୁ ତାର ସୁଯୋଗ ନେଇ ସାରଳା ଦାସ ଆଜି ଶ୍ରେଷ୍ଠ କବିର ଗୌରବ ଅର୍ଜନ କରିଛନ୍ତି। ପରିଶେଷରେ ଆମେ ଏତିକି କହିପାରିବା, କପିଳେନ୍ଦ୍ର ଦେବଙ୍କର ଓଡ଼ିଆ ପ୍ରୀତି ଓଡ଼ିଶାର ଅଗଣିତ ପାଠକମାନଙ୍କୁ ସାରଳା ଦାସଙ୍କ ଓଡ଼ିଆ ମହାଭାରତ ପ୍ରତି ଆକର୍ଷଣ କରିଛି। ପରବର୍ତ୍ତୀ କାଳରେ ସାରଳା ଦାସ ପଦାଙ୍କ ଅନୁସରଣ କରି ଅନ୍ୟ ଅନେକ ଓଡ଼ିଆ କବି କ'ଣ କରିଛନ୍ତି ନା ମାତୃଭାଷାରେ କାବ୍ୟ, ପୁରାଣ ଇତ୍ୟାଦି ରଚନା କରିଛନ୍ତି। ସାରାଂଶ ଆମେ ବୁଝିଗଲେ ଫ୍ରେଣ୍ଡସ୍। ସାଂସ୍କୃତିକ ଅଭ୍ୟୁଦୟରେ ଆମେ କ'ଣ ବୁଝିଲେ ବା କ'ଣ ପଢ଼ିଲେ, ସେଇଟାକୁ ମୁଁ ଆପଣମାନଙ୍କୁ ଖାଲି ଅଳ୍ପ ସମୟରେ କହିଦେଉଛି। ସାଂସ୍କୃତିକ ଅଭ୍ୟୁଦୟରେ ଆମେ ଏତିକି ପର୍ଯ୍ୟନ୍ତ ଜାଣିଲେ, ସାରାଂଶ ଏଇଆ ଯେ ସାହିତ୍ୟ କ୍ଷେତ୍ରରେ ନାମଠୁ ଆଉ ଥରେ କହିଦେଉଛି, ଟିକେ ସୁବିଧା ହେବ। ପଞ୍ଚଦଶ ଶତାବ୍ଦୀରେ ଆମେ ଜାଣିଛନ୍ତି ସାରଳା ଯୁଗ ପଞ୍ଚଦଶ ଶତାବ୍ଦୀରେ ଯାଏ। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜଣେ କବି ଥିଲେ ଏବଂ ସାରଳା ଦାସଙ୍କ ଦ୍ୱାରା ହିଁ ଆମ ଓଡ଼ିଆ ଭାଷା ସାହିତ୍ୟ, ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ରୀତିନୀତି, ଚାଲିଚଳଣି ବହୁତ ଆଗକୁ ଆଗକୁ ଯାଇଥିଲା। ଠିକ୍ ଅଛି। ଆଉ ଗୋଟେ କଥା ଆମେ ଜାଣିଥିଲେ କ'ଣ, ସାଂସ୍କୃତିକ ଅଭ୍ୟୁଦୟ କ'ଣ ନା ଆମ ଓଡ଼ିଆ ଯୁଗ ବା ଆମ ଓଡ଼ିଆ ସାହିତ୍ୟର କାହିଁକି ଆମେ ବିକାଶ କରିଗଲା, ସୂର୍ଯ୍ୟବଂଶ ଯୁଗର ଓଡ଼ିଆ ସାହିତ୍ୟ କାହିଁକି ବହୁତ ଅଗ୍ରଗାମୀ କରିଗଲା, ତାର ମୂଳ କାରଣ ବା ମୁଖ୍ୟ କାରଣ ହେଉଛି କ'ଣ ନା କପିଳେନ୍ଦ୍ର ଦେବ ଜଣେ ଓଡ଼ିଆ ଲୋକ ଥିଲେ। ଯେହେତୁ ଜଣେ ଓଡ଼ିଆ ଲୋକ ଥିଲେ, ସିଏ କ'ଣ କରୁଥିଲେ ନା ଓଡ଼ିଆ ଭାଷା ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରୁଥିଲେ ଏବଂ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସେ ନିହାତି ତାଙ୍କ ତରଫରୁ କ'ଣ କରୁଥିଲେ, ପ୍ରଚେଷ୍ଟା କରିଥିଲେ। ଯେମିତିକି ସେ ଲେଖିଲେ କ'ଣ ନା ପରଶୁରାମ ବ୍ୟାଜକ ବା ପରଶୁରାମ ବାୟବ ନାମକ ଗୋଟିଏ କ'ଣ ଲେଖିଲେ ରେ, ନାଟକ ଖଣ୍ଡେ ଲେଖିଲେ। ବ୍ୟାଜକ, ପରଶୁରାମ ବ୍ୟାଜକ ନାମରେ ଗୋଟେ ନାଟକ ଲେଖିଲେ। ସେ ନାଟକରେ କ'ଣ କଲେ ନା ଗୋଟିଏ ଓଡ଼ିଆ ଗୀତଟେ ଲେଖିଦେଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅ ଲେଖିବେ ପୁରୁଷୋତ୍ତମ ଦେବ, ସିଏ ସେଇଭଳିଆ ଲେଖିଛନ୍ତି କ'ଣ ବିଷ୍ଣୁ ଭକ୍ତି କଳ୍ପଦ୍ରୁମ, ନାମ ମାଳିକା ଇତ୍ୟାଦି ମଧ୍ୟ ଲେଖିଲେ। ଏବଂ ତାଙ୍କ ସମୟରେ ବା ମାନେ ଯେଉଁ ଦିବାକର ମିଶ୍ର ଯିଏ, ସିଏ ହେଲା କ'ଣ ନା ପୁରୁଷୋତ୍ତମ ଦେବଙ୍କର ଜଣେ ମନ୍ତ୍ରୀ କହିପାରିବା, ସଭାବର୍ଗ ବା ସଭାପଣ୍ଡିତ, ସେ ମଧ୍ୟ କ'ଣ କଲେ? ସେ ଅତି ସୁନ୍ଦର ଭାବରେ ଲେଖିଦେଇଗଲେ ଅଭିନବ ଗୀତା ଗୋବିନ୍ଦ, ଅଭିନବ ବେଣୀ ସଂହାର, ଭରତାମୃତ ମହାକାବ୍ୟ ଇତ୍ୟାଦି ଇତ୍ୟାଦି ଲେଖିଲେ। ତେଣୁ ଆମେ ଦେଖିଲେ ଗୋଟେ ସାଂସ୍କୃତିକ ସ୍ଥିତି ଏଭଳି ଉତ୍ପନ୍ନ ହେଲା, ଯାହାକି ଆମ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ସମସ୍ତେ ଆକୃଷ୍ଟ ହେଲେ। ଏଇଟା ହେଲା ପ୍ରଥମ କ୍ଲାସ୍ ଫ୍ରେଣ୍ଡସ୍। ଯେଉଁଠି ଟିକେ ବେତାଳ ତାଳ ହେଇଥିବ, ନେକ୍ସଟ କ୍ଲାସ୍ରେ ମୁଁ ତାକୁ ପୁରା କ୍ଲିୟର କରିଦେବି। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।